ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ଏବଂ 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ମାନ୍ୟବର କୋର୍ଟ। ଆଜି ଦିନିକିଆ ରିମାଣ୍ଡରେ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳି ଥାନା ଅନ୍ତର୍ଗତ ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ, ପୁରୁଷୋତ୍ତମପୁରର ପ୍ରମୋଦ ନାୟକଙ୍କୁ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ ତଦନ୍ତକାରୀ ସଂସ୍ଥା। ଗତ ଶୁକ୍ରବାର ଦିନ ଏହି 6 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲ୍ରେ ହୋଇଥିଲା ଟିଆଇ ପରେଡ୍ ଏବଂ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ମାମଲାର ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହେବ। ଗୋପାଳପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା, 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋର୍ଟ ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ସେପଟେ ଏମାନଙ୍କର ଟିଆଇ ପରେଡ୍ ମଧ୍ୟ ହେଇଛି। ଶୁକ୍ରବାର ଏହି 6 ଅଭିଯୁକ୍ତଙ୍କର ଜେଲରେ ଟିଆଇ ପରେଡ୍ ହୋଇଛି। ସାରା ଦେଶରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଯାହାପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିଲା। ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଏ ଦିନିକିଆ ରିମାଣ୍ଡରେ ପଚରାଉଚରା କରାଯାଉଛି କି କ'ଣ ହେଇଥିଲା ସେଦିନ, କ'ଣ ଘଟିଥିଲା, ଯାହାକୁ ନେଇକି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳିର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ, ପୁରୁଷୋତ୍ତମପୁର ପ୍ରମୋଦ ନାୟକଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ। ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ତଦନ୍ତକାରୀ ସଂସ୍ଥା। ଶୁକ୍ରବାର ଦିନ ଏ 6 ଅଭିଯୁକ୍ତ ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ ହୋଇଥିଲା। ଅଧିକ ସୂଚନା ପାଇଁ ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟେ ଦିନର ରିମାଣ୍ଡରେ ଏ 6 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ନେଇଛି। ଆଜି ଏ କ୍ରାଇମବ୍ରାଞ୍ଚ ଯେତେବେଳେ ଗୋଟିଏ ଦିନ ରିମାଣ୍ଡରେ ନେଉଛି, ସାମ୍ନାସାମ୍ନି ବସାଇ ପଚରାଉଚରା କରିବା କିମ୍ବା କ୍ରାଇମ୍ ସିନ୍କୁ ନେବା, ତ ଏ ଦିଗରେ କିଛି ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି କି? ଗୋଟେ ଦିନର ଏ ତଦନ୍ତରେ ପଚରାଉଚରା ଆଉ କିଛି ଦିଗ ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଶୁକ୍ରବାର ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲେ, କିନ୍ତୁ ଗତକାଲି ରାତିରେ ରିମାଣ୍ଡ ମିଳିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ରିମାଣ୍ଡରେ ଆଜି ଦିନ ଦ୍ୱିପହରେ କ୍ରାଇମବ୍ରାଞ୍ଚ ଟିମ୍ ସମେତ ବ୍ରହ୍ମପୁର SDPO Brahmapur ଜେଲରେ ପହଞ୍ଚିଥିଲେ। ବ୍ରହ୍ମପୁର ଜେଲରେ ପହଞ୍ଚିବା ପରେ ଯେଉଁ 6 ଜଣ ରହିଥିଲେ, 10 ଜଣ ଅଭିଯୁକ୍ତ ମଧ୍ୟରୁ 6 ଜଣଙ୍କୁ ଆଜି ଅଣାଯାଇଛି, ଆଉ 4 ଜଣ ଯେଉଁମାନେ ନାବାଳକ ରହିଛନ୍ତି, ସେଇ କାରଣ ଯୋଗୁଁ ସେମାନଙ୍କୁ ବାଳ ସୁଧାର ଗୃହ ରଖାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ସେଇ 6 ଜଣଙ୍କୁ ବ୍ରହ୍ମପୁର ଜେଲରୁ ଗୋପାଳପୁର ହସ୍ପିଟାଲ ଅଣାଯାଇଛି। କାରଣ ଯେତେବେଳେ ଜେଲ୍ ଭିତରୁ ଅଣାଯାଇଛି, ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ହୁଏତ ଗୋପାଳପୁର ଥାନାକୁ ନେଇପାରନ୍ତି, ନଚେତ୍ ଯେଉଁ ଘଟଣାସ୍ଥଳ ରହିଥିଲା ସେଇ ଘଟଣାସ୍ଥଳକୁ ନେଇପାରନ୍ତି କ୍ରାଇମ୍ ସିନ୍ କ୍ରିଏସନ୍ କରିବା ପାଇଁ। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଗୋଟିଏ ପରେ ଗୋଟିଏ ତଦନ୍ତ ଯେଭଳି ଭାବେ ବଢ଼ିବାର ଦେଖିବାକୁ ମିଳୁଛି, ତାହାକୁ ଆଖି ଆଗରେ ରଖି ଏଇ ଯେଉଁ ବର୍ତ୍ତମାନ ମଧ୍ୟ ଯେଉଁ ରିମାଣ୍ଡ କଥା ଯେଉଁ ରହିଥିଲା, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ଏହାରି ପୂର୍ବରୁ ଯେତେବେଳେ ଅଭିଯୁକ୍ତଙ୍କ ସହିତ କ୍ରାଇମବ୍ରାଞ୍ଚ ଆଲୋଚନା ମଧ୍ୟ କରିନଥିଲା, କିନ୍ତୁ ଏହାର ଭିତରେ ଦେଖିବା ଯଦି ଆମେ ଯିଏ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତା ଆଉ ତାଙ୍କରି ଯେଉଁ ପୁରୁଷ ବନ୍ଧୁ, ତାଙ୍କ ସହିତ ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, କିନ୍ତୁ ଅଭିଯୁକ୍ତକୁ ସହିତ ସାକ୍ଷାତ ହୋଇନଥିଲା, ଅଭିଯୁକ୍ତଙ୍କ ସହିତ କିଛି ଆଲୋଚନା ପଚରାଉଚରା ଆରମ୍ଭ ହୋଇନଥିଲା। ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପାଇଁ ଯେତେବେଳେ ଆବେଦନ କରିଥିଲେ, ତାହା କିନ୍ତୁ କୋର୍ଟର ଅର୍ଡ଼ର ଆସିଯାଇଛି ମଧ୍ୟ। ଏହାରି ଭିତରେ ବର୍ତ୍ତମାନ ଏଇ ଯେଉଁ ଗୋପାଳପୁର ହସ୍ପିଟାଲରେ ଆପଣ ଦେଖୁଥିବେ, ହସ୍ପିଟାଲ ଭିତରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହୁଏତ ଗୋପାଳପୁର ଥାନାକୁ ନେଇପାରନ୍ତି। ସେଇ ଦିନର ଘଟଣା କ'ଣ ହେଇଥିଲା, କେତେବେଳେ ଆସିଥିଲେ, କେଉଁ ଅଞ୍ଚଳରୁ ଆସିଥିଲେ, ଏଇ ଯେଉଁ ବିଭିନ୍ନ ସ୍ଥାନରୁ ଏଇ ଯେଉଁ ଅଭିଯୁକ୍ତମାନେ ଆସିଥିଲେ, କିଭଳି ଭାବେ ବିଭିନ୍ନ ସ୍ଥାନରୁ ଆସିଥିଲେ, କିଭଳି ଭାବେ ଏକାଠି ହୋଇଥିଲେ, କେତେବେଳେ ଗୋପାଳପୁରରେ ପହଞ୍ଚିଥିଲେ, କ'ଣ ରହିଥିଲା କି ଏଇ ଯେଉଁ ଗୋଟିଏ ଯେଉଁ ପ୍ରେମୀ ଯୁଗଳ ଯେଉଁ ରହିଥିଲେ ସେମାନଙ୍କୁ କେତେବେଳେ ଦେଖିଲେ, ଏହାରି ଭିତରେ ଅନେକ ପ୍ରଶ୍ନ ମଧ୍ୟ ରହିଛି, ଯେଉଁ ପ୍ରଶ୍ନ ସବୁ କ୍ରାଇମବ୍ରାଞ୍ଚ ଏହି ଅଭିଯୁକ୍ତମାନଙ୍କୁ ପଚାରିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେତେବେଳେ ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଛି, କିଭଳି ଭାବେ ରାଜ୍ୟ ସରକାର ମଧ୍ୟ ଏଇ କିଭଳି ଭାବେ ଯେଉଁ ଦୋଷୀ ଯିଏ ରହିଛନ୍ତି କିଭଳି ସେମାନେ କିଭଳି ଦଣ୍ଡ ପାଇବେ, ରାଜ୍ୟ ସରକାର ମଧ୍ୟ ତାହାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଆସିଛନ୍ତି ସେମାନେ ଯାହାକି 15 ଦିନ ମଧ୍ୟରେ ଯାହା ତଦନ୍ତ ରହିବାର ଅଛି କରିବାର ଅଛି ତଦନ୍ତ କରିବେ, 15 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବେ। କାରଣ ଦେଖନ୍ତୁ ଯେତେ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ ହେବ, ଦାଖଲ ହେବା ପରେ କୋର୍ଟରେ ସେଇ କେସ୍ର ଟ୍ରାଏଲ୍ ଆରମ୍ଭ ହେବ। ଟ୍ରାଏଲ୍ ଆଉ ଗୋଟିଏ ରାଜ୍ୟ ସରକାର ମଧ୍ୟ ଗୋଟିଏ ଚିନ୍ତା କରିଛନ୍ତି କି ଯେତେ ଶୀଘ୍ର ଟ୍ରାଏଲ୍ ହେବ ଆଉ ଦୋଷୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶୀଘ୍ର ଦଣ୍ଡ ମିଳିବ। ଏହାରି ଭିତରେ ବର୍ତ୍ତମାନ ତ ସମସ୍ତେ ଆସି ଏଇ ଯେଉଁ 6 ଜଣ ଅଭିଯୁକ୍ତକୁ ନେଇ ପହଞ୍ଚିଛନ୍ତି। ଆପଣ ପୁଣି ଥରେ ସେଇ ଚିତ୍ର ମୁଁ ଦେଖେଇବି, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ମଧ୍ୟ ସେଇ 6 ଜଣଙ୍କୁ ରଖାଯାଇଛି। ଆଉ ଗୋଟିଏ ଦିନ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଗୋଟିଏ ଦିନ ନୁହେଁ, ଦରକାର ପଡ଼ିଲେ ଆଉ ଗୋଟିଏ ଦିନ ମଧ୍ୟ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରିପାରେ। ଏହାରି ଭିତରେ ଏ ଯେଉଁ 2 ଦିନ ଯେଉଁ ରହିବ, ଆଉ 2 ଦିନ ଯେଉଁ ରହିବ, 2 ଦିନ ଭିତରେ ଅନେକ ତଥ୍ୟ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ସୁପ୍ରିୟା।
ଆଲୋକ, ଏବଂ ଏବେ ସମୟରେ ଇଏ ଅଧିକ ଦିନର ରିମାଣ୍ଡ ପାଇଁ ଆପ୍ଲାଏ କରିପାରେ କି କ୍ରାଇମବ୍ରାଞ୍ଚ? ଆଜି ଗୋଟିଏ ଦିନ ଯଥେଷ୍ଟ ହେବ, ଯେଉଁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ଧ୍ୟାନ ଦେବାକୁ ଚାହୁଁଛି, ଯେହେତୁ ଗୋଟିଏ ଦିନର ରିମାଣ୍ଡ ଏସବୁ ଦିଗକୁ ନେଇକି ଖୋଳତାଡ଼ କରିବା, ଅଧିକ କିଛି ତଥ୍ୟ ପାଇବା ଏ ଯଥେଷ୍ଟ ହେବ ନା ଆଉ ଅଧିକ ରିମାଣ୍ଡରେ ନେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି 2 ଦିନ ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ ଦିନ ଯେଉଁ ରିମାଣ୍ଡ ଯେଉଁ କଥା ଯେଉଁ କୁହାଯାଉଛି, 2 ଦିନ ଆସନ୍ତାକାଲି ମଧ୍ୟ ରିମାଣ୍ଡରେ ରହିବେ। ଯାହାକି ଦୁଇଟି ଜିନିଷ ରହିଛି କ୍ରାଇମବ୍ରାଞ୍ଚ ଏଇ ଯେଉଁ ପୂର୍ବରୁ ମଧ୍ୟ ଯାହା କହୁଥିଲି, ଯେଉଁ 10 6 ଜଣକୁ ଅଣାଯାଇଛି ରିମାଣ୍ଡରେ, ସେମାନଙ୍କ ସହିତ କ୍ରାଇମବ୍ରାଞ୍ଚ ଆଲୋଚନା କରିବେ। ଆଲୋଚନା କରିବା ସହ ଯେଉଁ ଘଟଣାସ୍ଥଳ ରହିଛି ସେଇ ଘଟଣାସ୍ଥଳକୁ ଏଇ ଯେଉଁ 6 ଅଭିଯୁକ୍ତଙ୍କୁ ନେଇଯିବେ, ସେଠାରେ ବା କିଭଳି ଭାବେ ସେଦିନର ଘଟଣା ଘଟିଥିଲା, କେତେବେଳେ ଏଇ ଯେଉଁ 10 ଜଣ ଆସିଥିଲେ, କ'ଣ ରହିଥିଲା ଘଟଣା, ତାହାକୁ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯିବ। ଯାହାକି ଯେଉଁ ଘଟଣାସ୍ଥଳକୁ ମଧ୍ୟ ଏଇମାନଙ୍କୁ ଆଜି ନିଆଯାଇପାରେ। ଆଉ ଗୋଟିଏ ଦିନ ଆଉ ଗୋଟିଏ କଥା ରହିଥିଲା, ଯେଉଁ ଯଦି ଆମେ କହିବା ଟିଆଇ ପ୍ୟାରେଡ଼ କଥା ଯଦି କହିବା, ଟିଆଇ ପ୍ୟାରେଡ଼ର ତ ଶେଷ ହୋଇଛି। ଆଉ ଯେଉଁ ପୀଡ଼ିତା ଯିଏ ରହିଛନ୍ତି ସେ ସମସ୍ତ ଯେଉଁ 10 ଜଣ ଅଭିଯୁକ୍ତ ରହିଛନ୍ତି ସେ 10 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ ମଧ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଘଟଣାସ୍ଥଳକୁ ଏହି ଅଭିଯୁକ୍ତଙ୍କୁ ନିଆଯିବ, ସେଦିନର ଘଟଣା କ'ଣ ରହିଥିଲା ଏହାରି ଭିତରେ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି ଅନେକ ତଥ୍ୟ ମଧ୍ୟ ସେମାନେ ସଂଗ୍ରହ କରିଛନ୍ତି, ଯାହାକି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଅନେକ ତଥ୍ୟ ମଧ୍ୟ ସେମାନେ ସଂଗ୍ରହ କରିଛନ୍ତି, ସେମାନଙ୍କ ପାଖରେ ଅନେକ ପ୍ରୁଫ୍ ମଧ୍ୟ ରହିଛି, ଯାହାକି ଏଇ ଯେଉଁ କେସ୍ଟି ବହୁତ ଶୀଘ୍ର ଯେଉଁଭଳି ଭାବେ ଯେଉଁମାନେ ଦୋଷୀ ରହିଛନ୍ତି ଆଉ ସେମାନେ ସେଇ ଦୋଷୀମାନେ ବହୁତ ଖୁବ୍ କମ୍ ସମୟ ଭିତରେ ଦୋଷ ଯେଉଁ ଦଣ୍ଡ ପାଇପାରିବେ ବୋଲି ଆଶା ମଧ୍ୟ ରଖାଯାଇଛି। ସୁଶ୍ରୀ।
ଧନ୍ୟବାଦ ଆଲୋକ। ଥିଲେ ଆଲୋଚନା କରୁଥିଲେ ଆଲୋକଙ୍କ ସହିତ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଗୋଟେ ଦିନ ଭିତରେ କ୍ରାଇମ୍ ସିନ୍କୁ ନିଆଯାଉଛି, ସେପଟେ ଆଉ କିଛି ତଥ୍ୟ ରହିଛି କି ସେ ଦିଗ ପ୍ରତି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଟିମ୍।